ଗାଡ଼ି ସାଇଟ୍ ମାରିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଯୁବକ ଶହୀଦନଗର ଥାନାରେ ମୁହାଁମୁହିଁ ହୋଇଥିଲେ। ଫଳରେ ଥାନା ପରିସର ରଣକ୍ଷେତ୍ର ପାଲଟିଥିଲା। ଏଥିରେ 4 ଜଣ ପୋଲିସ ସମେତ 10 ଜଣରୁ ଅଧିକ ଆହତ ହୋଇଥିଲେ। ବିଜୁ ଯୁବ ବାହିନୀର ସଦସ୍ୟମାନେ ଏଥିରେ ସମ୍ପୃକ୍ତ ବୋଲି ବିଜେଡି ଦାବି ରଖିଛି। ବିଜେଡି ଓ ବିଜେଡି ମଧ୍ୟରେ ଗୋଷ୍ଠୀ ବିବାଦକୁ ନେଇ ଉଗ୍ର ରୂପ ନେଇଥିଲା। ଭିଏସ୍ଏସ୍ ନଗରଠାରେ ସାମାନ୍ୟ ବାଇକ୍ ସାଇଡ୍କୁ ପାଥେୟ କରି ଝଗଡ଼ା ତୀବ୍ରତର ହୋଇଥିଲା।
ଭୁବନେଶ୍ୱରରେ ଗତକାଲି ଆପଣମାନେ ଦେଖିଥିବେ, ପୋଲିସ ମଧ୍ୟ ସୁରକ୍ଷିତ ନାହିଁ। ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ସରକାର ମତୁଆଲା ଅବସ୍ଥାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ଆଜି ଏବେ ସେମାନେ ପୋଲିସକୁ ମଧ୍ୟ ଅତ୍ୟାଚାର କରିବା ପାଇଁ ପଛେଇ ନାହାନ୍ତି। ଥାନା ଭିତରେ ପଶି ପୋଲିସକୁ ମାଡ଼ ମାରିଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ଓଡ଼ିଶା ସରକାର ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ରାଜଧାନୀବାସୀ ଭୟଭୀତ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୟଭୀତ କରି ଭୋଟ ହାତେଇବା ପାଇଁ ଯେଉଁ ଯୋଜନା ହେଇଛି, ତାକୁ ଆମେ ପ୍ରତିବାଦ କରୁଛୁ। ଓଡ଼ିଶାରେ ଯେଉଁ ପୋଲିସ ବଡ଼ ବାବୁମାନେ ଅଛନ୍ତି, ଆଜି ସେମାନେ ତାଙ୍କ ତଳିଆ ଅଫିସରକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି ଯେତେବେଳେ, କିନ୍ତୁ ଗତକାଲି କେନ୍ଦ୍ରୀୟ ମନ୍ତ୍ରୀ, ରେଲୱେ କେନ୍ଦ୍ରୀୟ ମନ୍ତ୍ରୀ ଯେତେବେଳେ ଆସିଥିଲେ, ତାଙ୍କୁ ଯେତେବେଳେ ମନୋଜ ସିହ୍ନା, ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ପାଣ୍ଡିଆନଙ୍କ ଘର ସାମ୍ନାରେ ଏକାଠି ହୋଇ ସେଠୁ ଯାଇ ତାଙ୍କୁ ପ୍ରତିବାଦ କରିବା ପାଇଁ ତାଙ୍କ ଗାଡ଼ି ଆଗକୁ ଯିବା ପାଇଁ ସାହସ କରିଥିଲେ। ଏ ସମସ୍ତ କଥା ଓଡ଼ିଶାର ବଡ଼ ବାବୁମାନଙ୍କର ଇସାରାରେ ହେଉଛି। ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଲୋକମାନଙ୍କର ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆମେ ସେ ଗୁଣ୍ଡାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ।
ବିଜେପିର ଟଙ୍କଧର ତ୍ରିପାଠୀ, ହରେକୃଷ୍ଣ ଖୁଣ୍ଟିଆ, ଜଗନ୍ନାଥ ପ୍ରଧାନ ସମେତ ସୁଶାନ୍ତ ସାହୁ ପ୍ରମୁଖ ଆରକ୍ଷୀ ଉପ ଆୟୁକ୍ତ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ବାଣୀବିହାର ସ୍ଥିତ ଥାନା ସମ୍ମୁଖରେ ଗଣଧାରଣା ଓ ନବୀନ ବିରୋଧରେ ନାରାବାଜି କରିଥିଲେ। ଫଳରେ ପୋଲିସକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଲିଖିତ ଅଭିଯୋଗ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।